ଯେଉଁଠି ଆପଣ ଅଗରବତୀ ମେସିନ୍ କିଣିବେ, LED TV, gold coin ଆଉ ତା ସହିତ ସ୍ପେଶାଲ ଗିଫ୍ଟ ବି ପାଇବେ। ଘର ଭିତରେ ବସିବେ, ବାପା ମାଆଙ୍କୁ ସେବା କରିପାରିବେ, ନିଜ ଭାଇ ଭଉଣୀକି ଦେଖିପାରିବେ, ନିଜ ପିଲା ଛୁଆଙ୍କ ଯତ୍ନ ବି ନେଇପାରିବେ, ଆଉ ସେଠି ପଇସା ବି ଇନକମ୍ କରିହେବ। ମାନେ ମୂଳୁ ମାଇଲେ ଯିବ ସରି, କମ୍ପାନୀ ସାଙ୍ଗେ କିମ୍ବା କଳି।
କିବା କଲେ ଆଜ୍ଞା।
ମୂଳରୁ କମ୍ପାନୀ କି ଏଇଠିକି ଆଣିଦେବା।
ହଁ, ଆଣି ଆସିବା ଆଉ।
ହେଲାଣି। ତ କେତୋଟି?
ଆଜି ତିନିଟା। ତିନିଟା।
ମାନେ ଆମେ ଗୋଟେ ଦେଖିଥିଲୁ, ତା ଭିତରେ ଆଉ
ନାଇଁ, ଆଉ ଦୁଇଟା ଆସୁଛନ୍ତି ପୁରା। ସେ 20,000 ଟଙ୍କା ଆଡ଼ଭାନ୍ସ କରିସାରିଲେଣି, ସେ ଖାଇବାକୁ ଯାଇଛନ୍ତି, ଆସିବେ, ହେଇଯିବ ସବୁ।
ତାହେଲେ ଫାଷ୍ଟ ଦିନରୁ ଆରମ୍ଭ ହେଇସାରିଲାଣି। ଆପଣ ବି ଆଉ ଚିନ୍ତା କରନ୍ତୁନି, ଦାଦନ ଖଟିବା ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି।
ବେସିକଲି ମେନ୍ ପର୍ପସ୍ ଆମର ଏଠି ବ୍ରାଞ୍ଚ ଖୋଲବାର ଲାଗି, ଆପଣମାନେ ତ ସବୁ ଆମର କଷ୍ଟମର ଜାଣିଛ। ତ ଜେନେରାଲି ଯେନ୍ଟା ହଉଥିଲା କାଣା, ସର୍ଭିସର ପ୍ରୋବ୍ଲେମ। ମେସିନ୍ ନେବାଟା ଆପଣଙ୍କୁ ଇଜି ହଉଥିଲା, ପଇସା ଦଉଥିଲେ, ସେମ୍ ଡେ ମେସିନ୍ ମିଳିଯାଉଥିଲା, ବଟ୍ ବେଶୀ ପ୍ରୋବ୍ଲେମ
କଷ୍ଟମର ଅଛନ୍ତି ସାର୍, ପ୍ଲିଜ୍ ଆସିକିରି ବ୍ରାଞ୍ଚରେ ଆପଣଙ୍କର ଯାହା କିଛି ବି ଅଛି ଡାଉଟନେସ୍ କି ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି, ବେହେରା ସାର୍ଙ୍କ ସହିତ ଆସିକିରି ଯୋଗାଯୋଗ କରି ଆପଣଙ୍କର ପ୍ରୋବ୍ଲେମ୍।
ଭାଇ, ଆପଣଙ୍କ ପରିଚୟ ଦେଇଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି କୁବେର ବଂଶର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକର ସାଉଡ଼ନ ଗାଁର। ମୁଁ
ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ ଆପଣ ଆସିଛନ୍ତି?
ଜି ସାର୍।
କ'ଣ ପାଇଁ?
ମୁଁ ଏଇଟା ଅଗରବତୀ ମେସିନ୍ ନେବା ପାଇଁ ଆସିଥିଲି, ମାନେ ଅଲରେଡ଼ି ବୁକ୍ କରିଥିଲି। ହଁ, ୟୁଟ୍ୟୁବରେ ଦେଖିକି, ମାନେ ପାୟଲ ମ୍ୟାମଙ୍କ ସାଥିରେ କଣ୍ଟାକ୍ଟ କରିକି ଏଇଟା ବୁକ୍ କରିଛି ଏବେ ମେସିନ୍ଟା।
ଆଚ୍ଛା, ଆପଣ କ'ଣ ପାଠ ପଢ଼ିଛନ୍ତି? କାହିଁକି ଚାହିଁଲେ ଅଗରବତୀ ମେସିନ୍ ନେବା ପାଇଁ?
+2 କରିଛି, ଆଉ ମାନେ ଏମିତି ପାର୍ଟ ଟାଇମ୍ କରିବା। ପାର୍ଟ ଟାଇମ୍ରୁ ତାପରେ ଧୀରେ ଧୀରେ ଫୁଲ୍ ଟାଇମ୍ ହିଁ କରିବା।
ଆଚ୍ଛା, ଆମର ଏଇ ରାଜପୁର ନୂଆପଡ଼ା ଏରିଆରେ ସେମିତି କିଛି ଜବ୍ ଫେସିଲିଟି କିମ୍ବା ଏମିତି କିଛି, ମାନେ ଲୋକମାନେ ପ୍ରାୟତଃ କ'ଣ କରିଥାନ୍ତି ନିଜର ବଞ୍ଚିବା ପାଇଁ?
ଜି ସାର୍। ଜବ୍ ବି ଟ୍ରାଏ କରନ୍ତି। ଆମେ ମାନେ ଦୁଇ ଜଣଙ୍କୁ ମାନେ ଟ୍ରାଏ କରୁଛୁ, ଜବ୍ ବି ଆଉ ମାନେ ଏଇଟା ବି, ଦୁଇଟାକୁ।
କେତେ ଟଙ୍କା ପଡ଼ିଲା ଆପଣଙ୍କ ମେସିନ୍?
ଏବେ ତ 1 ଲକ୍ଷ ପଡ଼ିଗଲା, 1 ଲକ୍ଷ, ହଁ, ଲକ୍ଷେ ପଡ଼ିଗଲା। ତା ଆମ ମେଟେରିଆଲ୍ ଏଇଟା ହେଇକି ମାନେ ଲକ୍ଷେ 20 ହେଇଗଲା।
ଆଚ୍ଛା, ବର୍ତ୍ତମାନ ପାଇଁ ଏଇଟା ଭୁବନେଶ୍ୱରରେ ଥିଲା।
ଜି।
ପ୍ରଥମ ଥର ପାଇଁ ଆଜି ରାଜପୁର ନୂଆପଡ଼ାରେ ମାନେ ଖୋଲିଲା। ଆପଣ ବୋଧେ ପ୍ରଥମ କଷ୍ଟମର?
ହଁ, ପ୍ରଥମ।
କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ସବୁ କମ୍ପାନୀ କହିଛି ଆପଣ, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛି କମ୍ପାନୀ?
ଏବେ ତ ମାନେ ଭୁବନେଶ୍ୱରରେ ଥିଲା, ସେଠି ବି ମାନେ ଖୁସି ଥିଲୁ, ଏଠି ହେଇଛି ଆହୁରି ଖୁସି ଅଛୁ, କାରଣ ପାଖ ରାସ୍ତାରେ ହେଇଛି। ଆଉ କମ୍ପାନୀ ତରଫରୁ ସବୁ ଅଛି, ବାଇ ବାଇ ସିଷ୍ଟମ୍ ଅଛି, ମାନେ ଏମିତି ବହୁତ ଗୁଡ଼ା ସିଷ୍ଟମ୍ ଅଛି ଆଉ।
ଆଚ୍ଛା, ମନ୍ଥଲି କେତେ କ'ଣ ଇନକମ୍ କରିପାରିବେ, ସେମିତି କିଛି କହିଛନ୍ତି?
ମନ୍ଥଲି ତ ଏମିତି 30,000ରୁ 35,000 କହିଛନ୍ତି।
30ରୁ 35,000 ଇନକମ୍ କରିବାକୁ।
ମାନେ ସେଇଟା ପୁଣି ନିଜ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଘଣ୍ଟା ୱାର୍କ କରୁଛନ୍ତି ସେ ହିସାବରେ, ହଁ।
କେତେ ଘଣ୍ଟା କ'ଣ କାମ କଲେ ସେତିକି ଟଙ୍କା ହେଇପାରିବ?
8 ଘଣ୍ଟାରେ କହୁଥିଲେ ମ୍ୟାମ୍ କି ମାନେ 50 କିଲୋ ଏମିତି ହାରାହାରି ମ୍ୟାକ୍ସିମମ୍ ବାହାରିଯିବ, 50 କିଲୋ 8 ଘଣ୍ଟାରେ।
ଦିନକୁ 7ରୁ 8 ଘଣ୍ଟା କାମ
ହଁ, 7ରୁ 8 ଘଣ୍ଟା ଡ୍ୟୁଟି।
ଆଚ୍ଛା, ଆମେ ଶୁଣୁଥିଲୁ କି ଏଠି ପ୍ରାୟ ଦାଦନ ଖଟିବାକୁ ଯାଆନ୍ତି ବୋଲି। ଆପଣ ବି ଚାହିଁ ମାନେ ସେମିତି କିଛି ଭାବନା ଥିଲା କି ନା ନାଇଁ?
ନା।
ଆପଣଙ୍କୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିବାରୁ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଘରେ ବସି ଇନକମ୍ କରିବି?
ସେମିତି ତ ମାନେ ଫାଷ୍ଟ ପ୍ଲାନିଂ ଥିଲା, ଯେତେବେଳେ ମାନେ ଏଇଟା ଜାଣିନଥିଲୁ। ଏବେ ଯେମିତି ଏଇଟା ଜାଣିଲୁ ତ ଆଉ ସିଆଡ଼େ ଯିବା ଆଉ କିଛି ଭଲ ଲାଗୁନି। ଏଇଟା ହିଁ ବେଷ୍ଟ ଅଛି, ଘରେ ବସିକି ଫ୍ୟାମିଲି ସହିତ କିଛି ଗୋଟେ ରୋଜଗାର କରିବା, ସେଇଟା ବେଷ୍ଟ ଅଛି।
ଘରେ ବି ପ୍ରାୟ ମନ ଦୁଃଖ କରନ୍ତି, କିନ୍ତୁ ଏମିତି ଘରେ କେତେ ଖୁସି ଅଛନ୍ତି?
ଘରେ ତ ଏବେ ମାନେ ବହୁତ ଖୁସି ଅଛନ୍ତି। ଆମ ପୁଅ କ'ଣ ଘରେ ଗୋଟେ ଜିନିଷ ରୋଜଗାର କରିଛି, ବାହାରକୁ ଯାଉନି, ଏମିତି ବୋଲିକି ବହୁତ ଗୁଡ଼ା ଖୁସି ଅଛନ୍ତି ମା ବାପା। ହଁ, ଆମେ ତ କହିବାକୁ ଚାହୁଁଛୁ କି ଆସିକି ଏଠି ଭିଜିଟ୍ କରନ୍ତୁ, ମ୍ୟାମ୍ ସାଥିରେ ସାର୍ ସାଥିରେ କଣ୍ଟାକ୍ଟ କରିକି ସବୁ କିଛି ବୁଝିକି ମେସିନ୍ଟା ନିଅନ୍ତୁ ସେଇଟା।
ତମେ ଖୁସି ଅଛ ତ?
ଆମେ ଖୁସି ସାର୍, ନମସ୍କାର।
ଆମ ସହିତ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର। ଏ କଥା ସତ ନା ମିଛ ନା ନାଇଁ ଏମିତିରେ ଆମେ ଖାଲି ଶୁଣୁଛୁ କଥାଟା?
ନାଇଁ।
ଏ ମେସିନ୍ କିଣିଲେ, ଅଗରବତୀ ମେସିନ୍ କିଣିଲେ ଆପଣ ସତରେ ଏସବୁ ଦେଉଛନ୍ତି?
ଦିଆହେଉଛି। ଦୀପାବଳି ଅଫର୍ ଚାଲିଛି ଆଉ ନୂଆ ନୂଆ ବ୍ରାଞ୍ଚ ଖୋଲିଛି, ସେ ହିସାବରେ ଅଫର୍ ଅଛି। Gold coin, LED TV, special offer କିଛିଟା ହେବ ମେସିନ୍ ଉପରେ।
କାହିଁକି ଦେଉଛନ୍ତି? ଏଇ ଯେଉଁ ଲୋକମାନେ କହୁଛନ୍ତି ଯେ ଅଗରବତୀ ମେସିନ୍ କିଣିକି ଆମେ ବର୍ବାଦ ହେଇଗଲୁ, ମାନ୍ଦା ଅବସ୍ଥା ଆସିଗଲା, ଆମେ କରିପାରୁନୁ କିଛି, ଏସବୁ ମିଛ କଥା, ଏ ସବୁ ସେଥିପାଇଁ କି?
ନାଇଁ, କେଉଁ କମ୍ପାନୀ କେମିତି, ଏଇ କମ୍ପାନୀ ତ ମୁଁ ଗ୍ୟାରେଣ୍ଟି ଦେବି। ହଇରାଣ ହରକତ ଟିକେ ଅଛି ହେଇପାରିବେ, ସେଇଥିପାଇଁ ତ ଆମର ବ୍ରାଞ୍ଚ ଡିଭାଇଡ଼ ହେଇଯାଉଛି। ଏଇଠି ଡିଭାଇଡ଼ ହେଲା ପରେ ଆମର ଅସୁବିଧା ହେବନି। 100-150 କିଲୋମିଟର ପାଖ ପାଖ ଲୋକ ସମସ୍ତେ ଆସିବା, ହଇରାଣ ହେଇପାରିବେନି। ଆମର ଦୂରିଆ ହେଉଥିଲା ବେଲେ ହଇରାଣ ହେଉଥିଲୁ ତ ସେତିକି କଥା। ଆଉ କେଉଁ କମ୍ପାନୀ କେମିତି କହିପାରିବିନି। ଏ ତ ମାଲ ନେଉଛି, ଦେଉଛି, ପେମେଣ୍ଟ ସବୁ ଠିକ୍ଠାକ୍ ଅଛି।
ଆଚ୍ଛା, ଆପଣ ବ୍ରାଞ୍ଚ ମ୍ୟାନେଜର।
ଆଜ୍ଞା।
ଆମେ ଶୁଣିଥିଲୁ କୁଆଡ଼େ ଆପଣ ଏକ ମାନେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ ଆପଣ କୁଆଡ଼େ କଷ୍ଟମର ଥିଲେ।
କଷ୍ଟମର ଥିଲେ ଆଜ୍ଞା। ଗୋଟେ ମେସିନ୍ରୁ ଚାରିଟା ମେସିନ୍ ଆଣିଥିଲି। କଷ୍ଟମର ବି ଫାଷ୍ଟ କଷ୍ଟମର ଥିଲି, ପଶ୍ଚିମ ଓଡ଼ିଶାର ମୁଁ ଫାଷ୍ଟ କଷ୍ଟମର ଥିଲି। 2 ବର୍ଷ ହେଲା ଫାଷ୍ଟ କଷ୍ଟମର ଥିଲି। ଗୋଟେ ମେସିନ୍ରୁ ଚାରିଟା ନେଲି। ତାପରେ ସେମାନଙ୍କର ଭଲ ପାଇବା ଗୋଟେ ରହିଲା, ସବୁ ଜିନିଷ ଇଏ ହେଲା।
ବୋଲେ ଆକୁ ମୁଁ ବି ଡିସ୍କସ୍ କଲି ପାୟଲ ମ୍ୟାଡ଼ାମ୍ ସାଙ୍ଗରେ, ଆଉ ଆମର ଇନ ବ୍ରାଞ୍ଚ ଗୋଟେ ହଉ ବୋଲିକିରି। ତ ସେ ବ୍ରାଞ୍ଚ ଅଟୋମେଟିକାଲି ଠିକ୍ ଅଛି, ଜାଗା ଚୁଜ୍ କର କହିଲେ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଁ ଚୁଜ୍ କଲି। ଏ ଡିଷ୍ଟ୍ରିକ୍ଟ ସବୁ କମ୍ୟୁନିକେସନ୍ ଅଛି ପାଖରେ, ଆମର କଣ୍ଟାବାଞ୍ଜି, ଟିଟିଲାଗଡ଼, ବରଗଡ଼, ସମ୍ବଲପୁର ଏଇ ପାଖରେ, ଖରିଆର, ନୂଆପଡ଼ା ପାଖକୁ ପଡ଼ିବ ବୋଲିକିରି ସେଇଥିପାଇଁ ଚୁଜ୍ କଲି ମୁଁ।
ଆଚ୍ଛା, ଆମର ଏଇ ଯେଉଁ ପଶ୍ଚିମ ଓଡ଼ିଶାରେ ଏ ଯଦି ଏଇ ପାଖାପାଖି ଅଞ୍ଚଳରେ ରୋଜଗାରର ମାଧ୍ୟମ ଖାସ କରି କ'ଣ ଅଛି, ପ୍ରମୁଖ ମାଧ୍ୟମ ରୋଜଗାରର?
ଆଜ୍ଞା। ବେରୋଜଗାରୀ ବହୁତ, ତାମାନେ 75% ଅଛନ୍ତି ଆଜ୍ଞା ବେରୋଜଗାରୀ। କିଏ ଯାଉଛି ତାମିଲନାଡ଼ୁ, କିଏ ଯାଉଛି ଗୁଜୁରାଟ, କିଏ ଯାଉଛି ବମ୍ବେ, ଦିଲ୍ଲୀ, ଦାଦନ ଖଟି ଯାଉଛନ୍ତି।
ଦାଦନ ଖଟିବାକୁ।
କିଏ ଫ୍ୟାକ୍ଟ୍ରି ମାନଙ୍କୁ କାମ କରି ଯାଉଛନ୍ତି, 10,000, 12,000 ଟଙ୍କା, 13,000 ଟଙ୍କାରେ ଖଟୁଛନ୍ତି, ଦିନକୁ 300, 350 ଟଙ୍କାରେ ରୋଜଗାର କରୁଛନ୍ତି। ଏଇ ଇଜିଲି ଆରାମସେ 600, 700 ଟଙ୍କା ଏଥିରେ ଇନକମ୍ କରିପାରିବେ ଘରେ ବସିକରି।
ଯେଉଁ ଦାଦନ ଖଟିବା ପାଇଁ ଯାଉଥିଲେ, ଆପଣଙ୍କୁ ବି ସେ କଥାଟି କୋଉଠି ନା କୋଉଠି କଷ୍ଟ ଦେଇଥିବ?
ହଁ, ପୁରା ଦେଇଛି। ଏଠିକାର ଲୋକ ପ୍ରାୟ, ଆମର ଏଇଠି ପଶ୍ଚିମ ଓଡ଼ିଶା ଲୋକ ବହୁତ ଯାଆନ୍ତି ଆଜ୍ଞା। ପ୍ରାୟ 70% ଲୋକ ଯାଉଛନ୍ତି ଟାଇମଲି ଆସିଗଲା ପରେ, ଏଠି କିଛି ମିଲେନି।
ଆଚ୍ଛା, ଆପଣ ବି ତ ଚାହିଁଥିଲେ, ମାନେ ଆପଣଙ୍କୁ କେହି କହିନାହାନ୍ତି ଯେ ପୁଅ ମାନେ ଦାଦନ ଯିବା ପାଇଁ ଆପଣଙ୍କୁ କିଛି ଏମିତି?
ହଁ, ମୁଁ ଆଗରୁ 10 ବର୍ଷ ଆଗରୁ ମୁଁ ବି ଯାଇଛି ଆଜ୍ଞା।
ଦାଦନ?
ହଁ, ଯାଇଛି।
ଆଚ୍ଛା, ଏ ଯୋଉ ଦାଦନ ଶବ୍ଦଟା
ଦାଦନ ମାନେ କୋଉଠି କମ୍ପାନୀରେ ଗୋଟେ କାମ କରିଛି। ଆଉ
ମାନେ କ'ଣ ଯାଇକି ବାହାରେ କରୁଥିଲେ?
ମୁଁ ଯାଇଥିଲି ଭୁବନେଶ୍ୱର ARSS କମ୍ପାନୀରେ କାମ କରୁଥିଲି ଆଜ୍ଞା, ସୁପରଭାଇଜର ଥିଲି। ଏଇଟା 2.5 ବର୍ଷ ଥିଲି।
ଏଇ ସେ ଯୋଉ ଭୁବନେଶ୍ୱର ଯୋଉ ଚାକଚକ୍ୟ ରାସ୍ତା, ଏଇ ଯୋଉ ପୁରା କ୍ଲିନ୍ ଦେଖିକିରି ମାନେ ଇଚ୍ଛା ହୁଏନି ଯେତେ ସବୁ ସେପଟେ ସୁବିଧା ଅଛି।
ମ୍ୟାରେଜ୍ ଫ୍ୟାରେଜ୍ କଲା ପରେ ସେତିକି ଟଙ୍କାରେ ଚଲି ହେବ କି? କିଛି ତ ଗୋଟେ କରିବାକୁ ପଡ଼ିବ ନା। ତ ସେଇଟା ଗାଡ଼ି ଫାଡ଼ି କିଣିଲି, ଟ୍ରାକ୍ଟରଟେ କିଣିଲି, ଏମିତି ଗୋଟେ ଗାଡ଼ି ଧନ୍ଦା କଲି। ତାପରେ ଏଇଟା ୟୁଟ୍ୟୁବ୍ ମାରିକି ଦେଖିଲା ପରେ, ସବୁ କମ୍ପାନୀ ବୁଲିଲା ପରେ ଏଇ କମ୍ପାନୀ ଚୁଜ୍ ଲାଗିଲା। ଆଉ ଏଇ କମ୍ପାନୀ ସାଙ୍ଗେ ବଢ଼ିଆ। ଆଉ ପାୟଲ ମ୍ୟାଡ଼ାମ୍ ଆମର ଏରିଆର ଲୋକ, ସମ୍ବଲପୁରୀରେ କଥାବାର୍ତ୍ତା ଦୁଇ ଜଣଙ୍କର ମିଶିଗଲା।
ଏଇ ପାୟଲ ମ୍ୟାଡ଼ାମଙ୍କର ଭାରି ଚର୍ଚ୍ଚା ନାଇଁ କି?
ଭାରି ଚର୍ଚ୍ଚା, ବହୁତ ବହୁତ। ଆଉ ସେ ମୋତେ ରାକ୍ଷୀ ବାନ୍ଧିଛନ୍ତି ଆଜ୍ଞା। ମୋତେ ବଡ଼ ଭାଇ କରିଛନ୍ତି।
ମାନେ କମ୍ପାନୀର ଜଣେ ମ୍ୟାନେଜର ଆପଣଙ୍କୁ ମାନେ କଷ୍ଟମରକୁ ଭାଇ କରିଛନ୍ତି।
ହଁ। ଭାଇ କରିଛନ୍ତି। ଏଇ ଗଲା ଏ ଖରିଆ ରୋଡ଼ରେ ମିଟିଂ ଥିଲା ଆମର, ତ ସେଇଥିରେ ମୋତେ ରାକ୍ଷୀ ବାନ୍ଧିଲେ।
ଆଚ୍ଛା, ଏଇ ଯେଉଁ ଏତେ ମେସିନ୍ ଆପଣ ପକେଇଛନ୍ତି, ପାଖାପାଖି ଚାରିଟା ମେସିନ୍ ଆପଣଙ୍କ ପାଖରେ, ହାଇଏଷ୍ଟ କେତେ ଇନକମ୍ ଆପଣ କରିଛନ୍ତି ଗୋଟେ ମାସରେ?
ହାଇଏଷ୍ଟ ସମସ୍ତଙ୍କୁ ଦେଇକରି 55,000 ଯାକ ଆସିଛି।
55,000, ମାନେ ଏମ୍ପ୍ଲୟି ସବୁ କାଟି କୁଟି?
ହଁ। ଲାଇନ୍ ବିଲ୍ ଫାଇନ୍ ବିଲ୍ ସବୁ କାଟିକି।
ଆଚ୍ଛା, କେବେ କିଛି ଅସୁବିଧା ହେଇନି ଆପଣଙ୍କୁ? ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ହେଲ୍ପ ଆସେ ଆପଣଙ୍କୁ? ମେସିନ୍ କିଛି ଭୁଲ ଭାଲ ହେଲା କି ମେସିନ୍ ଖରାପ ହେଇଗଲା?
ଟିକେ ଲେଟ୍ ଲାଟ୍ ହୁଏ, ସେଇଥିପାଇଁ ଆମର ପ୍ରୋବ୍ଲେମ୍ ସବୁ ଜଣାଇଲା ପରେ ସେ ବ୍ରାଞ୍ଚ ଖୋଲିଲେ ପାୟଲ ମ୍ୟାଡ଼ାମ୍।
ନାଇଁ, ମାନେ ଆପଣଙ୍କ ଗୋଟେ ସୂତ୍ର କାଢ଼ିଦେଲେ ନାଇଁ କି?
ଆଜ୍ଞା।
ମାନେ ମୂଳୁ ମାଇଲେ ଯିବ ସରି, କମ୍ପାନୀ ସାଙ୍ଗେ କିମ୍ବା କଳି।
କିବା କଲି ଆଜ୍ଞା।
ମୂଳରୁ କମ୍ପାନୀ କି ଏଇଠିକି ଆଣିଦେବା।
ହଁ, ଆଣି ଆସିବା। ଆଉ ଲୋକ ମୋର ଥ୍ରୋରୁ ଯିଏ ବି ଆଣିଛନ୍ତି ମେସିନ୍, ବହୁତ ସାରା 10-15 ଲୋକ ଆଣିଛନ୍ତି, ସେମାନେ ବି ଅସୁବିଧାରେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତ ସେମାନେ ବି ଠିକ୍ ସେ କାମ କରିବେ, ମୁଁ ବି କରିବି, ପ୍ଲସ୍ ଆଉ ବି ଯିଏ ବି ମେସିନ୍ ନେବ ଆମର ପାଖ ଏରିଆ ଲୋକ ସମସ୍ତଙ୍କୁ ମୁଁ ଠିକ୍ ସେ ସର୍ଭିସ୍ ଦେଇପାରିବି ଆଜ୍ଞା। ଅଛନ୍ତି।
ଆମ ଏଇ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏତେ କାହିଁକି ଭଲ ହେଇଥାନ୍ତି? କାହିଁକିନା ମାନେ ଆମେ ଯେମିତି ଦେଖୁ କି ମଣିଷମାନେ ସ୍ୱାର୍ଥପର ହେଇଥାନ୍ତି, କିନ୍ତୁ ଏପଟେ ଭାଇମାନେ ଏତେ କେମିତି ନିଜର ନିଜର ଲାଗନ୍ତି?
ନାଇଁ, ବହୁତ ବିଶ୍ୱାସ କରନ୍ତି ଆଜ୍ଞା। ଯେଉଁ ବାହାର ଲୋକ ଆସିଲେ ବି ସେମାନେ ମିଶିବେ। ଆପଣ ଯେଉଁ ରାୟପୁର ଫାୟପୁର ଯେଉଁ ଏମାନେ ବି ନିଜେ ଯାଉଛନ୍ତି ବାହାରକୁ, ତ ସେ ସବୁ ଜିନିଷ ଏମାନଙ୍କୁ ଜଣା ହେଇଗଲାଣି କି ଆମେ ବାହାର ଲୋକକୁ ବି ରେସପେକ୍ଟ ଦେଇ କଥାବାର୍ତ୍ତା ହେବାଟା, କାହିଁକି ନିଜେ ବାହାର ତ ଯାଉଛନ୍ତି 70%, ତ ସେଠି ବି ସେମାନେ ସେଇ ହିସାବରେ ପାଉଛନ୍ତି। ତ ଏଠି କଣ୍ଟାବାଞ୍ଜି ଆସିବେ, ଟିଟିଲାଗଡ଼ ଆସିବେ, ଆମର ବରଗଡ଼, ସମ୍ବଲପୁର, ପାଟନାଗଡ଼, ବଲାଙ୍ଗୀର, ଏଇଠି ଖରିଆର ରୋଡ଼, ନୂଆପଡ଼ା, ଏଇଠି ଛତିଶଗଡ଼ ବର୍ଡ଼ର ଲାଗିଛି, ସମସ୍ତେ ଆସିପାରିବେ। 15 କିଲୋମିଟର ଏଠି ଛତିଶଗଡ଼ ବର୍ଡ଼ର ଆଜ୍ଞା।
ଆଚ୍ଛା, ସେ ଛତିଶଗଡ଼ ବର୍ଡ଼ର ପଟର ସେପଟ ଲୋକ ବି ଏପଟକୁ ଆସନ୍ତି?
ହଁ, ଆସିବେ।
ଆସନ୍ତି?
ହଁ, ଆସନ୍ତି।
ସେମାନେ
ଏଠି ପ୍ରାୟ 20% ଲୋକ ନୂଆପଡ଼ାରେ ବି ରହୁଛନ୍ତି, କାମ କରୁଛନ୍ତି। ଆଜ୍ଞା।
ଆଚ୍ଛା, ଆମର ଯଦି କୌଣସି ଲୋକ ଟ୍ରେନରେ ଆସିବାକୁ ଚାହାନ୍ତି କିମ୍ବା ବସ୍ରେ ଆସିବେ, ତାହେଲେ କେମିତି ଏ ଜାଗାକୁ ଆସିବେ ଅଫିସ୍?
ଆଜ୍ଞା, ବସଷ୍ଟାଣ୍ଡ ଗୋଟେ ପାଖ ବାଟ।
କେଉଁ ବସ୍ ଷ୍ଟାଣ୍ଡ?
ଆମର main bus stand, Nuapada bus stand. ଆଉ
ନୂଆପଡ଼ା ବସ୍ ଷ୍ଟାଣ୍ଡରୁ ଏଇଟା କେତେ ମିଟର?
Half kilometre.
ମାନେ ମାତ୍ର 500?
ହାଫ୍ କିଲୋ, 500।
ଯଦି ବସ୍ରେ ଆସିଲେ ନୂଆପଡ଼ା ବସ୍ ଷ୍ଟାଣ୍ଡରୁ ଏଇଟା 500।
ଆମର ଲୋକ ଯାଇକି ରିସିଭ୍ କରିବେ ଆଜ୍ଞା, ସେ ସବୁ ସୁବିଧା ଟ୍ରେନରେ ଆସିଲେ 2 କିଲୋମିଟର।
ଆଚ୍ଛା, ଯଦି ଟ୍ରେନରେ ଆସନ୍ତି? ନିୟର ରେଲୱେ ଷ୍ଟେସନ କୋଉଟା?
2 କିଲୋମିଟର। ନାଇଁ, ନୂଆପଡ଼ା ଅଛି।
ନୂଆପଡ଼ା railway station.
2 kilometre. ସେଠୁ ବି କଷ୍ଟମର ଆସିଲେ ରିସିଭ୍ କରିଦେବା, ସେ ଭଳିଆ ମାନେ ସର୍ଭିସ୍ ଦିଆହେବ ଏଠି।
ଆଚ୍ଛା, ଏବେ ଅଫର୍ କ'ଣ ଅଛି?
ଅଫର୍ LED TV, gold coin, କିଛିଟା ଡିସକାଉଣ୍ଟ ହେବ। ଆମର LED TV, ଆମର ମେସିନ୍ ଉପରେ କିଛିଟା ଡିସକାଉଣ୍ଟ ରହିବ, ସ୍ପେଶାଲ ଡିସକାଉଣ୍ଟ ଆମର ଦୀପାବଳି ପାଇଁ।
ମେସିନ୍ ଉପରେ ଡିସକାଉଣ୍ଟ ବି ରହିବ?
ହଁ, ରହିବ ଆଜ୍ଞା, ଦୀପାବଳି।
ଆଚ୍ଛା, ଏସବୁ ଯେଉଁ ଅଫର୍ ଡିସକାଉଣ୍ଟ ଏସବୁ କେତେ ଦିନ ଯାଏଁ ଅଛି?
ଏଇଟା ଦୀପାବଳି ଯାଏ।
ଦୀପାବଳି ଯାଏଁ ଅଛି।
ଟିକେ
ଧନତେରସ ଆସୁଛି, ଦୀପାବଳି ଆସୁଛି, ଏଥିପାଇଁ ଗୋଟେ ଅଫର୍ ଦିଆହେଇଛି। ଆଉ ସ୍ପେଶାଲ କି ନ୍ୟୁ ଖୋଲା ଯାଇଛି, ସେଇଥିପାଇଁ ବି ସ୍ପେଶାଲ ଅଫର୍ ମେସିନ୍ ଉପରେ। ଆଉ ସ୍ପେଶାଲ ଯେଉଁ LED TV, gold coin, ଏଟା ସବୁ ନ୍ୟୁ ଖୋଲା ମାନେ ବ୍ରାଞ୍ଚ ପାଇଁ।
ଆଚ୍ଛା, ସବୁଠୁ ବଡ଼ କଥା ହେଲା ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଏଇଠି ଆସିକି ରହିଛୁ କିଛି ସମୟ ହେଲାଣି, ଦେଖିଲୁଣି କେତେଟା ଅର୍ଡ଼ର ବି ଆସିଲାଣି, ମାନେ ପ୍ରଥମ ଦିନରେ ମେସିନ୍ ବିକ୍ରି ଆରମ୍ଭ ହେଇଗଲାଣି।
ଆଜ୍ଞା, ଆଜି ହଁ।
ତ କେତୋଟି?
ଆଜି ତିନିଟା। ତିନିଟା।
ମାନେ ଆମେ ଗୋଟେ ଦେଖିଥିଲୁ, ତା ଭିତରେ ଆଉ
ନାଇଁ, ଆଉ ଦୁଇଟା ଆସୁଛନ୍ତି ପୁରା। ସେ 20,000 ଟଙ୍କା ଆଡ଼ଭାନ୍ସ କରିସାରିଲେଣି, ସେ ଖାଇବାକୁ ଯାଇଛନ୍ତି, ଆସିବେ, ହେଇଯିବ ସବୁ।
ତାହେଲେ ଫାଷ୍ଟ ଦିନରୁ ଆରମ୍ଭ ହେଇସାରିଲାଣି। ଆପଣ ବି ଆଉ ଚିନ୍ତା କରନ୍ତୁନି, ଦାଦନ ଖଟିବା ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଘର ଭିତରେ ବସିବେ, ବାପା ମାଆଙ୍କୁ ସେବା କରିପାରିବେ, ନିଜ ଭାଇ ଭଉଣୀକି ଦେଖିପାରିବେ, ନିଜ ପିଲା ଛୁଆଙ୍କ ଯତ୍ନ ବି ନେଇପାରିବେ, ଆଉ ସେଠି ପଇସା ବି ଇନକମ୍ କରିହେବ।